ବନ୍ଧୁଗଣ, ଆସନ୍ତୁ ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ରାଶିଚକ୍ର ଏମିତି ଗୋଟେ ଦେଖନ୍ତୁ, ଏଇଟା ମେଷ ଘର, ବୃଷ, ମିଥୁନ ଏହିପରି ଆସିକିରି ଏଇ ଯେଉଁ ଘରଟି ରହିବ, ଏଇ ଘରେ ଯଦି ଆପଣ ଜାତକରେ ଜାଣିବେ ଚନ୍ଦ୍ର ଅଛି, ତାହେଲେ ଆପଣଙ୍କର କୁମ୍ଭ ରାଶି ବୋଲି ଜାଣିବେ। ବନ୍ଧୁଗଣ, କୁମ୍ଭ ରାଶି ଲୋକଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ମାଂସାଳ ମୁହଁ ଏବଂ ଶକ୍ତ ମାଂସପେଶୀ ଥବ। ସେମାନେ ଖୋଲା ମନ, ଆଧୁନିକ ଚିନ୍ତାଧାରା ଥାଏ, ନୂଆ ନୂଆ ଚିନ୍ତାଧାରା ଥାଏ। ଯେଉଁ ପ୍ରକାର ଚିନ୍ତାଧାରା ଆମର ସାମାଜିକ ଭାବରେ ତାକୁ ଗ୍ରହଣ କରିପାରନ୍ତିନି, ସେମିତି ଆଧୁନିକ ଚିନ୍ତାଧାରା ବି ସେମାନଙ୍କର ଥାଏ। ସେମାନେ ଭଲ ସ୍ମରଣ ଶକ୍ତି ରଖିଥାନ୍ତି। ସେମାନେ ତାଙ୍କୁ କିଏ କେଉଁଠି କ'ଣ କହିଥିଲା, କ'ଣ କରିଥିଲା, ଡିଟେଲ୍ ସେ ମନେ ରଖିଥିବେ। ଆଉ କୌଣସି ଶତ୍ରୁ ଯଦି ଥିବ, ସେ ଶତ୍ରୁ କଥା ଭଲ ମନେ ରଖିଥିବେ। ସେମାନଙ୍କର ମାନବିକତା ଥାଏ। ଗରିବ ଲୋକକୁ ସାହାଯ୍ୟ କରିବାକୁ ଭାରି ଭଲ ପାଆନ୍ତି। ଆଉ କୌଣସି ନିରୀହ ଲୋକଙ୍କର, ଯଦି ଅତ୍ୟାଚାରିତ ଲୋକଙ୍କୁ ସାହାଯ୍ୟ କରିବାକୁ ବି ଭଲ ପାଆନ୍ତି। କିନ୍ତୁ ସାହାଯ୍ୟ ପଛରେ ବି ତାଙ୍କର କିଛି ଉଦ୍ଦେଶ୍ୟ ବେଳେବେଳେ କିଛି ଲୋକଙ୍କର ଥାଏ। ସେମାନେ ଭାରି ବୁଦ୍ଧିମାନ, ବହୁତ ବୁଦ୍ଧି ଖଟେଇକିରି ସାଂସାରିକ ଭାବରେ ସେମାନେ ଭାରି ବୁଦ୍ଧିମାନ। ଆଉ ସେମାନଙ୍କର ଗ୍ରହ ଯେତେବେଳେ ଶନି ଗ୍ରହ ଯଦି ଭଲରେ ଥିବ ଜାତକରେ, ଭଲ ପୋଜିସନରେ, ତାହେଲେ ସେମାନେ ଅନ୍ୟ ଦିଗରେ ବି ବହୁତ ବୁଦ୍ଧିମାନ ହେବେ। ସେମାନେ ବୁଦ୍ଧିଜୀବୀ ବି ହୁଅନ୍ତି। ଶନି ଗ୍ରହ ଭଲ ଥିବ, ସେମାନେ ବୁଦ୍ଧିଜୀବୀ, ମାନେ ବୁଦ୍ଧିରେ ସେମାନେ ଜୀବିକା ନିର୍ବାହ କରନ୍ତି। ମାନେ ଭଲ ଟିଚର୍, ଭଲ ବୈଜ୍ଞାନିକ, ଭଲ ଗବେଷକ, ଭଲ ମାଜିଷ୍ଟ୍ରେଟ୍, ଏଇଭଳି ବୃତ୍ତିରେ ସେମାନେ ଜୀବିକା ନିର୍ବାହ କରନ୍ତି ଯଦି ସେମାନଙ୍କର ଶନି ଗ୍ରହ ଜାତକରେ ଭଲ ପୋଜିସନରେ ଥିବ। ଉନ୍ନତ ଚିନ୍ତାଧାରା ଥାଏ, ନୂଆ ନୂଆ ଚିନ୍ତାଧାରା ଥାଏ, ଯେଉଁ ଚିନ୍ତା କାହା ମୁଣ୍ଡରେ ପଶେନି ସେମିତିଆ ଚିନ୍ତାଧାରା ଥାଏ। ସେମାନେ ଗବେଷକ, ବିଚାରକ ରୂପରେ ତ ଯଦି ଶନି ଗ୍ରହ ଭଲ ଥାଏ, ସେମାନେ ଭଲ ଚାକିରି ବା ନାଁ ଅର୍ଜନ କରିପାରନ୍ତି। ସବୁବେଳେ ସୃଜନମୂଳକ ଚିନ୍ତାଧାରା ଥାଏ। ନୂଆ ନୂଆ ସୃଷ୍ଟି କେମିତି କରିପାରିବେ, ନୂଆ ପ୍ରକାର ଚିନ୍ତାଧାରା ତାଙ୍କ ଭିତରେ ଉଦ୍ରେକ ହୁଏ, ଯେଉଁଟାକି ଅନ୍ୟମାନଙ୍କ ମନରେ ନଥାଏ ସେମିତିଆ କି ସମାଜରେ ନଥାଏ, ସେମିତିଆ ନୂଆ ନୂଆ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ବାହାରେ। ସେମାନେ ଶକ୍ତିମାନ ଥାଆନ୍ତି, ମାଂସପେଶୀ ଥିବାରୁ ସେମାନେ ବଳବାନ ଥାଆନ୍ତି। ସେମାନେ ଡରୁଆ ଥିଲେ ମଧ୍ୟ ସେମାନେ କିନ୍ତୁ ବଳଶାଳୀ ଥାଆନ୍ତି। ଲାଭ ତାଙ୍କର ଚିନ୍ତାଧାରାରେ ସବୁ କଥାରେ ସେମାନେ ନିଜ ଲାଭଟି ଦେଖନ୍ତି। ଧନ ଆୟ କେମିତି ଅର୍ଜନ ହେବ ସେ କଥା ଚିନ୍ତା କରନ୍ତି। ଆୟ କେମିତି ବଢ଼ିବ ସେ ଚିନ୍ତା କରନ୍ତି। ସମସ୍ତେ କେମିତି ପ୍ରଶଂସା କରିବେ, କେହି ନିନ୍ଦା ନ କରିବେ, ସେଇ ବିଷୟରେ ବି ତାଙ୍କର ମନ ଥାଏ। ସାଙ୍ଗମାନଙ୍କର ସାଙ୍ଗରେ ଭଲ ସାଙ୍ଗ ହୁଅନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସାହାଯ୍ୟ କରନ୍ତି। ଗହଣା ଗାଣ୍ଠି, ଗାଡ଼ି ଘୋଡ଼ା ଉପରେ ମଧ୍ୟ ସେମାନଙ୍କର ପ୍ରବଳ ଇଚ୍ଛା ଶକ୍ତି ଥାଏ, କେମିତି ସେଗୁଡ଼ାକ ହାସଲ କରିବେ। ସେମାନେ ବହୁତ ସ୍ୱାଧୀନତା, କାହା ଅଣ୍ଡରରେ ରହିବାକୁ ଜମା ଭଲ ପାଆନ୍ତି ନାହିଁ। ସ୍ୱାଧୀନ ବେପାର, ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ବିଜନେସ୍ ଆଉ ସ୍ୱାଧୀନ ଚାକିରିକି ସେମାନେ ଭଲ ପାଆନ୍ତି। ଯେତେ ଯାହା କଲେ ବି ତାଙ୍କର ଦୁଃଖ ଆଉ ଯନ୍ତ୍ରଣା ତାଙ୍କ ଭିତରେ ରହିଥାଏ। ତାଙ୍କର ଗଭୀର ଇଚ୍ଛା ଗୋଟେ ସହିଥାଏ ଯେ କାହା ଆଗରେ କହିପାରନ୍ତି ନାହିଁ। ଏକ ବାଗିଆ ଲୋକ ସେମାନେ ଥାଆନ୍ତି। ଯାହା ବୁଝିଥିବେ ସେଇଗୁଟାକ ସେମାନେ ଜାଣିବେ ଯେ ଏଇଗୁଡ଼ାକ ଠିକ୍, ଆଉ ସବୁ ଭୁଲ। ଗଭୀର ଚିନ୍ତାଧାରା ବଳରେ ଯେଉଁ ଚିନ୍ତାଧାରା ସାମାଜିକ ସ୍ତରରେ କିମ୍ବା ତୁମ ଯେଉଁ ପ୍ରକାର ଚିନ୍ତାଧାରା ଆପଣ ଭାବିନଥିବେ, ସେମିତିଆ ଚିନ୍ତାଧାରା ସେମାନେ ତାଙ୍କ ଭିତରେ ଉତ୍ପନ୍ନ ହେବ। ସେମାନେ ଯେ କଠିନ ପରିଶ୍ରମୀ, ଯେଉଁ ଗୋଟା ଜିଦି କରିଥିବେ ସେଇଟା କଠିନ ପରିଶ୍ରମ ବଳରେ ସେଇଟା ହାସଲ କରିବାକୁ ଚେଷ୍ଟା କରିବେ। ବେଳେବେଳେ ତାଙ୍କର ଜ୍ଞାନ ନଥିଲେ, କୌଣସି ବିଷୟରେ ଜ୍ଞାନ ଯଦି ନଥିବ, ତାହେଲେ ବି ସେମାନେ ବଡ଼ ବଡ଼ ଜିନିଷ ଉପରେ ହାତ ପକାଇବେ, ବଡ଼ ବଡ଼ କାମ ଉପରେ। ସେମାନେ କଠିନ ପରିଶ୍ରମୀ, ଏକୁଟିଆ ହୃଦୟ ସେମାନେ। ହୃଦୟଟା ଯାହା ହେଲେ ବି ସେମାନେ ହୃଦୟଟା ନିଃସଙ୍ଗ ରହେ। ତାଙ୍କ ହୃଦୟ ଭିତରେ କଥାଟା ସିଏ ମନ ବୁଝିଲା ଭଳିଆ ଲୋକ ମିଳନ୍ତିନି। ବ୍ରଡ଼ ମାଇଣ୍ଡେଡ଼, ଯେଉଁ ସାମାଜିକ ବନ୍ଧନକୁ ଖାତିର ନକରି ସେମାନେ ଅନ୍ୟ ଚିନ୍ତାଧାରାକୁ, ଭଲ ଉଚ୍ଚ ଚିନ୍ତାଧାରାକୁ ବେଳେବେଳେ ତୁରତୁରିଆ ହେଇଥାନ୍ତି ଭାରି। ଶୀଘ୍ର କେମିତି କାମ କରିବେ, ତୁରତୁରିଆ, ଭାରି ଈର୍ଷାଳୁ ଏମିତିଆ ଥାନ୍ତି। ଅନ୍ୟମାନେ ଯଦି ତାଙ୍କ ଉପରୁ ଟପିଗଲେ, ସେମାନେ ଟିକେ ମ୍ୟାଟେରିଆଲିଷ୍ଟିକ୍ ଥାଆନ୍ତି, ତେଣୁ ଅନ୍ୟମାନେ କିଛି ଯଦି ତାକୁ ଟପିଗଲେ ସେମାନେ ଈର୍ଷାଳୁ ହୁଅନ୍ତି। ଈର୍ଷାଳୁ ହେବା ଦ୍ୱାରା ଯଦି ଗ୍ରହ ଖରାପ ଥାଏ, ଶନି ଗ୍ରହ, ତାହେଲେ ନିଶା ଫିସା କରିବାର ବି ସମ୍ଭାବନା ଥାଏ। ବେଳେବେଳେ ନିଷ୍ଠୁର ହୁଅନ୍ତି।
ଏଇଟା ଶନି ଗ୍ରହ ଯଦି ଖରାପ ଥାଏ, ତାହେଲେ ନିଷ୍ଠୁର ହେବେ, ଅନ୍ୟମାନଙ୍କୁ କଷ୍ଟ ଦେବେ, କିନ୍ତୁ ଜାଣିପାରିବେନି। ବେଳେବେଳେ ବେଲଜ୍ଜା ହେଇଥାନ୍ତି, ମାନେ ସମାଜରେ ଏମିତିଆ କାମ କରୁଥିବେ, ଲୋକ ଭାବିବେ ଏଇଟା ବେଲଜ୍ଜା, ନିଜ ମୁହଁରେ ବି ସେଗୁଡ଼ା ସ୍ୱୀକାର କରିବେ ସେ କଥା ଗୁଡ଼ା। ଆଉ କମେଡ଼ିଆନ୍ ବି ଥାଆନ୍ତି, କମେଡ଼ି କରି ଲୋକଙ୍କୁ ହସେଇବାକୁ ବି ଚେଷ୍ଟା କରନ୍ତି। ବିପଦପୂର୍ଣ୍ଣ କାମରେ ସବୁବେଳେ ଆଗଭର, ଜମା ଡରନ୍ତି ନାହିଁ। ବିପଦପୂର୍ଣ୍ଣ କାମରେ ହୃଦୟ ଭିତରେ ଡର ଥାଏ, କିନ୍ତୁ ବିପଦପୂର୍ଣ୍ଣ କାମରେ ଗୋଡ଼ ବଢ଼େଇ ଦିଅନ୍ତି। ସେମାନେ ବିଚାରପତି ଯଦି ପାଠ ପଢ଼ିଥାନ୍ତି, ଭଲ ବିଚାରପତି ହେଇପାରନ୍ତି, ନହେଲେ ଗାଁର ମାମଲତକାର, ସରପଞ୍ଚ ଏଇ ଟାଇପ୍ର ହେବାର ସମ୍ଭାବନା ଥାଏ। ସେମାନେ ଭାରି ମାନି, ତାଙ୍କୁ ଅସମ୍ମାନ କଲେ ସେମାନେ ମନ ବହୁତ ଦୁଃଖ କରନ୍ତି, ବହୁତ ରାଗିଯାଆନ୍ତି। ବଡ଼ ସ୍ୱପ୍ନ ତାଙ୍କର, ବଡ଼ ବଡ଼ ସ୍ୱପ୍ନ, ଛୋଟ ଜିନିଷରେ କିଛି ନଥାଏ। ସେମାନେ ସ୍ତ୍ରୀକୁ କିନ୍ତୁ ଭଲ, ବିବାହ ପରେ ସ୍ତ୍ରୀକୁ ସମ୍ମାନ ଦେଇକିରି କଥାବାର୍ତ୍ତା କରନ୍ତି। ଭିତରେ ଯାହା ଥାଉ, ଉପରେ ସମ୍ମାନ, ନିଜ ସ୍ତ୍ରୀକି ସମ୍ମାନ ଦିଅନ୍ତି। ଛଳନାକାରୀ, ସେମାନଙ୍କର ଭିତରେ ଛଳନା ଥାଏ, ମାନେ ଉପରେ ଗୋଟେ କଥା, ଭିତରେ ବି ଗୋଟେ କଥା, ବହୁତ ରାଗିଥାନ୍ତି। ଚତୁର, ଅନ୍ୟ କଥା ବୁଝିବାକୁ ସେମାନେ ବହୁତ ଚତୁର, ମାନେ ଏମିତି ବୁଦ୍ଧି ବାହାର କରିବେ କେଉଁ ଗୋଟେ ଘଟଣାରେ ଧୂର୍ତ୍ତ ଯେ କାହାକୁ କେହି ଅନ୍ୟମାନେ ବୁଝିପାରିବେନି। କିନ୍ତୁ ଅନ୍ୟର ମନ ବୁଝିବାକୁ ସେମାନେ ଅକ୍ଷମ। ଅନ୍ୟର ମନ କଥା, ଅନ୍ୟର ଦୁଃଖ ବୁଝିବା କଷ୍ଟ। ସେମାନେ କହିଲେ ଯାଇ ସବୁ ଜାଣିବେ ସବୁ କଥାକୁ। କିନ୍ତୁ ସାଂସାରିକ ଜିନିଷରେ ସବୁ ମ୍ୟାଟେରିଆଲିଷ୍ଟିକ୍ ହେଇଥିବାରୁ ସବୁ କଥାକୁ ଘର ତା ନିଜ ଚାରିପାଖରେ ଯେତେ କଥା ସବୁ ଉପରେ ନଜର ଥାଏ, ମ୍ୟାଟେରିଆଲ ଉପରେ। ମନ ଶୀଘ୍ର, ଅତି ଶୀଘ୍ର ପରିଶ୍ରମ। ଗୋଟାଏ କଥା କରୁଥିବେ, ଆଉ ଗୋଟେ କଥା ସେ କରିଦେବେଣି। ମନ ଶୀଘ୍ର। ସେମାନେ ଗୁଡ଼୍ ଅର୍ଗାନାଇଜର। ଯେକୌଣସି କାମକୁ ଦେଲେ ସେମାନେ ଗୁଡ଼୍ ଭଲକିରି ଅର୍ଗାନାଇଜ୍ କରିବେ, କିନ୍ତୁ ସେମାନେ ଧନ ବା ପ୍ରଶଂସାର ଲୋଭ ଥାଏ ସେମାନଙ୍କର। କୁମ୍ଭ ରାଶି ଲୋକଙ୍କର ଶରୀର ଭୋକ ଆଉ ଧନର ଭୋକ, ପେଟର ଭୋକ ପ୍ରବଳ ହେଇପାରେ। ସୁନ୍ଦର ସେମାନେ ଶରୀର, ଯଦି ଶନି ଗ୍ରହ ଖରାପ ଥାଏ, ଶରୀରର ଭୋକ ରହିବ, ଧନର ଭୋକ ରହିବ, ପେଟର ଭୋକ ରହିବ, ବୁଝିଲେ? ଏହା ତାଙ୍କର ସେଇ ଶନି ଗ୍ରହ ଖରାପ ଥାଏ ହୁଏ। ଦେଖନ୍ତୁ, କୁମ୍ଭ ରାଶିର ନକ୍ଷତ୍ର ହେଉଛି ଧନିଷ୍ଠା, ଶତଭିକ୍ଷା, ପୂର୍ବ ଭାଦ୍ରପଦ। ଏ ଶତଭିକ୍ଷା ନକ୍ଷତ୍ରଙ୍କର ଯେହେତୁ ସେଇ ଇଏରେ ଟିକେ ନେଗେଟିଭ୍ କ୍ୟାରେକ୍ଟର ବହୁତ ରହେ। ତତ୍ତ୍ୱ ବାୟୁ ତତ୍ତ୍ୱ ରାଶି। ଏହା ଗ୍ରହ ହେଉଛି, ଏହାର ଲିଡ଼ିଂ ଗ୍ରହ ହେଉଛି ଶନି। ଶୁଭ ରଙ୍ଗ ହେଉଛି ନୀଳ କିମ୍ବା ଆକାଶୀ ବ୍ଲୁ। ଶୁଭ ରତ୍ନ ହେଉଛି ବ୍ଲୁ ସଫେର। ଶୁଭ ଧାତୁ ହେଉଛି ତମ୍ବା କିମ୍ବା ଅଷ୍ଟଧାତୁ। ଶୁଭ ରଙ୍ଗ ଅଙ୍କ ହେଉଛି 1, 4, 5, 8। ଯଦି କୌଣସି ଅସୁବିଧା ହୁଏ, ଭଗବାନଙ୍କୁ ପୂଜିବ, ଶିବ କିମ୍ବା ହନୁମାନଙ୍କୁ। ଶିବକୁ ସୋମବାର, ହନୁମାନଙ୍କୁ ମଙ୍ଗଳବାର ଦିନ କି ଶନିବାର ଦିନ ପୂଜିବ। ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ଶନିବାର। ମେଳକ ରାଶି ହେଉଛି ଯେଉଁ ରାଶି ସାଙ୍ଗରେ ଭଲ ପଡ଼ିବ କିମ୍ବା ବିବାହ ହେଲେ ଭଲ ହେବ, ମେଷ, ମିଥୁନ, ତୁଳା, କୁମ୍ଭ। ଯଦି ଷ୍ଟୋନ୍ ବ୍ୟବହାର କରିବେ ବ୍ଲୁ ସାଫାୟାରରେ, ତାହେଲେ ତାକୁ ତମ୍ବା କିମ୍ବା ଅଷ୍ଟଧାତୁରେ 6 ରତିର ବ୍ଲୁ ସାଫାୟାରକୁ ପ୍ରଥମେ ଆପଣ ତକିଆ ତଳେ 15 ଦିନ ରଖିବେ। ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି କି ଖରାପ ସ୍ୱପ୍ନ କିଛି ଦେଖୁନାହାନ୍ତି, ତାହେଲେ ତାକୁ ତମ୍ବା କିମ୍ବା ଅଷ୍ଟଧାତୁ ମୁଦ୍ରାରେ ତିଆରି କରିବେ। ଶନିବାର ଦିନ ଶିବ ମନ୍ଦିରରେ ପାଦୁକରେ ପୂଜା କରି, ପାଦୁକରେ ଧୋଇ ତାକୁ ଶନିବାର ଦିନ ଧାରଣ କରିବେ। ଯେଉଁମାନେ ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ। ଧନ୍ୟବାଦ।